ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ବିଜେଡି ସରକାର ଅମଳରେ କାଳିଆ ଯୋଜନାରେ ସହାୟତା ପାଇଛନ୍ତି 12 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ରାଜକୋଷକୁ ହୋଇଛି 782 କୋଟିର କ୍ଷତି। ଧରାପଡ଼ିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ଲାଞ୍ଚ ଯାଚିବା। ଗିରଫ ହେଲେ ସିମେଣ୍ଟ କମ୍ପାନୀ ଅଧିକାରୀ। ମିଠା ପ୍ୟାକେଟରେ ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଯାଚୁଥିଲେ ସିମେଣ୍ଟ କମ୍ପାନୀ ଅଧିକାରୀ ରାମ ବୈଭବ କଟ୍ଟୁ। ପୋଲାରିଜ ଡନ୍ ମିଶନର ସଫଳ ଲଞ୍ଚିଂ ପରେ ବଢ଼ିଲା ଉତ୍କଣ୍ଠା। ଆଜି ସ୍ପେସ୍ ୱାକ୍ କରିବେ 4 ଜଣ ଅଣ ମହାକାଶଚାରୀ। 20 ମିନିଟ୍ ଧରି ରହିବେ କ୍ୟାପସୁଲ ବାହାରେ। ପ୍ରତିଟି ଗତିବିଧି ଉପରେ ସ୍ପେସ୍ ଏକ୍ସର ନଜର। ବରିଷ୍ଠ ନାଗରିକଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ ଫାଇଦା। ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ ଯୋଜନାରେ ହେଲେ ସାମିଲ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା।